କର୍କଟ ରୋଗ ବିରୋଧୀ ଲଢ଼େଇରେ ରୁଷକୁ ବଡ଼ ସଫଳତା। କ୍ୟାନ୍ସର ରୋକିବା ପାଇଁ ପ୍ରସ୍ତୁତ ଟିକାର ସଫଳ ପରୀକ୍ଷଣ। ଏଫଏମବିଏ ମୁଖ୍ୟଙ୍କ ସୂଚନା, ବ୍ୟବହାର ପାଇଁ ପ୍ରସ୍ତୁତ ଭ୍ୟାକ୍ସିନ, ସରକାରୀ ସ୍ୱୀକୃତିକୁ ଅପେକ୍ଷା। ଆଉ କିଛି ସମୟ ପରେ ମହାକାଶରେ ଦିଶିବ ମହାଜାଗତିକ ଦୃଶ୍ୟ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57ରୁ 1ଟା 27 ପର୍ଯ୍ୟନ୍ତ ଚାଲିବ ଛାଇ ଆଲୁଅର ଖେଳ, ନାଲି ହେବ ଜହ୍ନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ମେଡିକାଲ ଯାଇ ଡାକ୍ତରଙ୍କ ସହିତ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଦିଲ୍ଲୀ ଏମ୍ସ ସହ ବି କଥାବାର୍ତ୍ତା ହେବୁ, ସ୍ଥିତି ଦେଖି କରିବୁ ସ୍ଥାନାନ୍ତର। ଜିଲ୍ଲା ଛାଡ଼ି ଆଉ ମନଇଚ୍ଛା ରାଜଧାନୀ ମୁହାଁ ହୋଇପାରିବେନି ଟପ୍ ଅଫିସର। ବ୍ୟକ୍ତିଗତ କିମ୍ବା ବିନା କାରଣରେ ଲୋକସେବା ଭବନକୁ ଆସିଲେ ହେବ ଶୃଙ୍ଖଳାଗତ ଆକ୍ସନ। ଓଏସ୍ ଓଆର୍ଏସ୍ ବାବୁଙ୍କୁ ରାଜସ୍ୱ ବିଭାଗର ଚେତାବନୀ। ଏଥର ସୁଧୁରିବ ତ ଇକ୍ସନ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ କଡ଼ା ବାର୍ତ୍ତା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମାୟାପୁରୀକୁ ଦିଆଯାଇଛି ମାସିକିଆ କଣ୍ଟ। ଆଇନଜୀବୀଙ୍କର ମତ, ବିଦେଶରେ ପରମ୍ପରା ଭଙ୍ଗ ପାଇଁ ଅନ୍ତର୍ଜାତୀୟ କୋର୍ଟରେ ବି କରାଯାଇପାରେ ଅପିଲ। ମୁଣ୍ଡ ନୁଆଇଁ ଦେଲା ନୟାଗଡ଼ ରଣପୁର ମାଦ୍ରାସାର କୁତ୍ସିତ କାଣ୍ଡ। ଅପ୍ରାକୃତିକ ଯୌନକ୍ରିୟା ସହିତ 12 ବର୍ଷର ନାବାଳକ ହତ୍ୟାକୁ ନେଇ ଚାଞ୍ଚଲ୍ୟ। 5 ଅଭିଯୁକ୍ତ ଛାତ୍ରଙ୍କୁ ବାଲ ସୁଧାର ଗୃହକୁ ପଠାଇଲା ପୋଲିସ। ମାଦ୍ରାସା ମୁଖ୍ୟଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଏଲଇଡି ଟିଭି ହେଉ କି ଏସି ବା ମୋବାଇଲ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରୁ 10%ର ଜିଏସଟି ହ୍ରାସ ପରେ ଏଥର ପୂଜା ବଜାରରେ ଧୁମ୍ ଜମିପାରେ କିଣାକିଣି। ମାଲେମାଲ ଅଫର ତିଆରିରେ କମ୍ପାନୀ। 22 ପରେ କିଭଳି ରହିପାରେ ବଜାରର ମୁଡ୍, ଦେଖିବା ରିପୋର୍ଟ।